ବିଜୁ ଜନତା ଦଳ ବିଗତ ଦିନରେ ଯାହା କରୁ ନ କରୁ, ଏଥରକା ଯାହା କରିଛି ସେ ମନେ ରଖିଲା ଭଳିଆ ଜିନିଷ କରିଛି। ଆପଣ ଦେଖନ୍ତୁ, କେଉଁଠୁ ମୁଁ ଆରମ୍ଭ କରିବି, ଏ ତ କହିଲେ ନ ସରନ୍ତି କଥା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଯାହା କରିଯାଉଛନ୍ତି ଏବଂ ରିସେଣ୍ଟଲି ଯାହା ଯାହା କରିଯାଉଛନ୍ତି, ମାଆମାନଙ୍କ ଲାଗି ବିଶେଷ କରି ଯାହା ଯାହା କରିଯାଇଛନ୍ତି, ଆପଣମାନେ ଦେଖିବା ଲାଗି ପାଇବେ ଏବେ ଯେ SHG ଗ୍ରୁପ୍ର ପ୍ରତ୍ୟେକ ମାଆକୁ ଏବେ 1000 ଟଙ୍କା ଲେଖା ଦିଆହେଉଛି ଏବଂ SHG ଗ୍ରୁପ୍ର ମାଆମାନଙ୍କୁ ବି ଯେଉଁମାନେ ଅଛନ୍ତି ଗ୍ରୁପ୍ରେ ତାଙ୍କୁ 5 ଲକ୍ଷ ଟଙ୍କା ଫ୍ରି ଦିଆହେଉଛି। ଯେଉଁମାନେ ମମତା ଯୋଜନାରେ ଯେଉଁଟାକି 5000 ଟଙ୍କା ଥିଲା, ସେ 10,000 ଟଙ୍କା। ଆମେ ଯଦି କହିବା, ଏଇଭଳିଆ ଯଦି କାର୍ଯ୍ୟକ୍ରମ ଯଦି କହିବି ମୁଁ, ଯେଉଁଠିକି ହେଲ୍ଥ ସର୍ଭିସେସ୍ କୁହନ୍ତୁ, ଏଜୁକେସନ୍ରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିଛି, ବିଶେଷ କରି ହାଇସ୍କୁଲରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିଛି, ଅନ୍ୟାନ୍ୟ କଲେଜମାନଙ୍କୁ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିଛି, ଇଏ ଡେଫିନେଟଲି ଗୋଟେ ଦେଶ ସକାଶେ ଉଦାହରଣ କହିଲେ କିଛି ଭୁଲ ହେବନି। କାମ ଅନେକ କାମ କରିଛି ସରକାର। 147 ଦାବି କରିବାର ସରକାରଙ୍କର ନିଶ୍ଚୟ ଦାବି କରିବା କଥା ଏବଂ ଲୋକେ ବି ଦେବା କଥା। ଆପଣ ଯଦି ପଚାରିବେ ତଳସରା କଥା, ତଳସରା କଥା ସରକାର ଜାଣିବେ ଏଠି କାହିଁ ଫେଲ୍ ହେଉଛି, ସରକାର କାହିଁ ଫେଲ୍ ମାରୁଛନ୍ତି, ସରକାର ଭଲ ଭାବେ ଜାଣିଛନ୍ତି। ମୁଁ ତ କହିବି, ଯଦି ମୋତେ ଆପଣମାନେ ଯଦି ପଚାରିବେ, କାହିଁ ନା କାହିଁ କ୍ୟାଣ୍ଡିଡେଟ୍ ଚଏସ୍ରେ କାହିଁ ନା କାହିଁ ଗଲତି ରହୁଛି ନିଶ୍ଚୟ। ଏବଂ ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ନେତାକୁ ରହୁଛନ୍ତି ବା ଆମେମାନଙ୍କ ଭଳିଆ ଯେଉଁମାନେ ନେତା ଗ୍ରାସରୁଟ୍ ଲେଭେଲରୁ ଆସିଛୁ ଏବଂ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସକାଶେ ଆମେ କାମ କରୁଛୁ। ଆଜି ବି ମୋତେ ପାଖାପାଖି 100 ନମ୍ବର୍ସ ଅଫ୍ ଟେଲିଫୋନ୍ ଅଛି ଯେ ସାର୍, ଆପଣଙ୍କୁ ଟିକେଟ୍ କେବେ ଆସିବ? ତ ଆପଣମାନେ ଲୋକଙ୍କୁ ପଚାରି ପାରିବେ। ମୁଁ ଯେତେ ଆଶାୟୀ ନୁହେଁ, ଲୋକେ ସେ ମୋଠୁ ଆହୁରି 100 ଗୁଣ ଅଧିକ ଆଶାୟୀ ଯେ ଡକ୍ଟର ମାଝୀ। କାହିଁକିନା ବିଗତ ଦିନରେ ମୁଁ ବିଜେପିଠୁ ହାରିଥିଲି ଏବଂ ବିଜେପିର ଯିଏ ବି ହେଲେ ଏଠି MLA, ସେ ଲୋକଙ୍କ ସହିତ ତାଙ୍କର ସମ୍ପର୍କ କ'ଣ ଅଛି କ'ଣ ନାହିଁ, ଲୋକେ ତାଙ୍କୁ ଲୋକେ ତାର ଉତ୍ତର ବେଟର୍ ଦେବେ ବା ଆପଣ ତା କଲେକ୍ସନ୍ ବେଟର୍ କରିପାରିବେ। ଆଜି ଲୋକେ ଚାହୁଁଛନ୍ତି ଯେ ନାଇଁ, ଡକ୍ଟର ମାଝୀ ଜଣେ ଲୋକ ଯିଏକି ଆମ ସହିତ ଜଡ଼ିତ ଥିଲେ ଏବଂ ଆଗାମୀ ଦିନରେ ବି ଜଡ଼ିତ ହେଇକି ରହିବେ ଏବଂ ଲୋକଙ୍କର ସମସ୍ୟା ସହିତ ସେ ଯେହେତୁ ସବୁବେଳେ ଅହରହ ଜଡ଼ିତ ରହନ୍ତି। ଆଉ ସବୁଠୁ ବଡ଼ ଜିନିଷ, ଟେଲିଫୋନିଂ ମାଧ୍ୟମରେ ଲୋକଙ୍କର ସମସ୍ୟା କୁହନ୍ତୁ, କାହାର ଥାନାରେ କାମ ଅଛି, କାହାର ତହସିଲରେ କାମ ଅଛି, କାହାର BDO ପାଖରେ କାମ ଅଛି ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସହିତ କାମ ଅଛି, ସବୁବେଳେ ତାଙ୍କର ସମସ୍ୟା ନେଇକରି। ଏବେ ବି ଆମର ଅନେକ ଗୁଡ଼ିଏ ଗାଁ ରହିଛି ଯେଉଁଠିକି ବିଦ୍ୟୁତକରଣ ହେଇନି। କୁମୁଡ଼ାଫାଲ ଗୋଟେ ଆମ ନିଜ ପଞ୍ଚାୟତ, ଲାଷ୍ଟ ଟାଇମ୍ ମୁଁ କରୁଥିଲି, ସେ ଏକଦମ ରିମୋଟ୍ ଏରିଆ, ବର୍ଡ଼ରକୁ ଲାଗି ଅଛି, ଝାଡ଼ଖଣ୍ଡ ବର୍ଡ଼ରକୁ ଲାଗିକରି ଅଛି, କିନ୍ତୁ ଏବେ ବି ସେଠି ବି ଇଲେକ୍ଟ୍ରିଫିକେସନ୍ ହେଇନି। ଏଇଭଳିଆ ଇଭିନ୍ ଲେଫିରପଡ଼ାର କିଛି ଗାଁ ରହିଛି, ସେଠି ବି ଇଲେକ୍ଟ୍ରିଫିକେସନ୍ ପ୍ରୋବ୍ଲେମ୍ ଅଛି। ସେମାନେ ଅହରହ ମୋ ସହିତ ଯୋଗାଯୋଗରେ ଅଛନ୍ତି। ଏବଂ ସବୁଠୁ ଦୁଃଖର ବିଷୟ ହେଉଛି, ଏଠିକାର ମୂଳ ସମସ୍ୟା ହେଉଛି ଯେଉଁମାନେ ବାହାରକୁ ଯାଉଛନ୍ତି। ମୁଁ ୟା ଉପରେ ବାରମ୍ବାର ନଜର ସରକାରକୁ ଆଣିଛି। ସରକାର ନିଶ୍ଚିତ ତା ଉପରେ କିଛି ନା କିଛି କାମ କରିବେ, ମୁଁ ଆଶାବାଦୀ।
ସାର୍, ଦେଖନ୍ତୁ, ଆମେ ଯଦି ଗୋଟିଏ କଥା କହିବା କି ବର୍ତ୍ତମାନ ଟିକେଟ୍ ବଣ୍ଟାଯିବାର ସମୟ ଆସିଛି, ତ ଆପଣ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି କି? ଆପଣ ଆବେଦନ କରିଛନ୍ତି କି? ତିନି ତିନି ଥର ବିଧାୟକ ରହିଛନ୍ତି, ସବୁବେଳେ ଏ କ୍ଷେତ୍ର ସାରା ଓଡ଼ିଶାର ସମସ୍ୟା ନେଇକି ଆପଣ ବିଧାନସଭାରେ ଉପସ୍ଥାପନା କରୁଥିଲେ। ତ ନିହାତି ଭାବରେ ଏ ଯେଉଁ ଟିକେଟ୍ ଲାଷ୍ଟ ମୋମେଣ୍ଟରେ ଟିକେଟ୍ ଚେଞ୍ଜ ହେଇଯାଉଛି, ଯେଉଁ ଅଭିଯୋଗ ବାରମ୍ବାର ସବୁ କ୍ଷେତ୍ରରୁ ଆସୁଛି, ଆଉ ଯେଉଁଥିପାଇଁ ବିଜୁ ଜନତା ଦଳ ଠିକ୍ସେ ତା'ର ଜିତି ପାରୁନାହିଁ, ତ ବର୍ତ୍ତମାନ ମଧ୍ୟ ଆପଣ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି କି ବୋଲି କହିବେ?
ନିଶ୍ଚିତ ଭାବରେ ମୁଁ ଟିକେଟ୍ ସକାଶେ ଆଶାବାଦୀ। କାହିଁକିନା ମୁଁ ଆପଣଙ୍କୁ କହୁଥିଲି ଯେ ମୁଁ ଯେତେ ଆଶାବାଦୀ ନୁହଁ, ଲୋକେ ମୋଠୁ ଆହୁରି 10 ଟାଇମ୍ସ ସେମାନେ ଆହୁରି ଆଶାବାଦୀ। ତ ମୁଁ ନିଶ୍ଚୟ ଆଶାବାଦୀ, କାହିଁକିନା ଏଠି ଜିତିବାର ଯଦି ସମ୍ଭାବନା ଦେଖିବେ, ୟାର ଶ୍ରେୟ ବି ଲୋକଙ୍କୁ ମୁଁ ଦେବି ଏବଂ ଜିତିବା ପସିବିଲିଟି ସେଇ ହିସାବରେ ବି ବହୁତ ବେଶୀ। ବାକି ସବୁ ରହିଲା ପାର୍ଟି ଉପରେ, ପାର୍ଟି ଯାହା ନିଷ୍ପତ୍ତି ନେବ। ଯେହେତୁ ଆମେ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ କାମ କରୁଛୁ, ବିଜୁ ଜନତା ଦଳରେ ମୁଁ ଯେଉଁ ଦିନଠୁ କାମ କରୁଛି ବା ବିଜୁ ଜନତାରେ ଯେଉଁ ଦିନଠୁ ମୁଁ ଜଏନ୍ କଲି, ଇଏ ମୁଁ 2021 ଡିସେମ୍ବରରେ ଜଏନ୍ କରିଥିଲି ଏବଂ ଏ ଭିତରେ ମୋର ଯାହା ଅନୁଭୂତି ରହିଛି ବା ଯାହା ସମସ୍ୟା ଲୋକଙ୍କର ରହିଛି, ସେ ସମସ୍ୟା ନେଇକରି ମୁଁ ଏବେ ବି ସରକାରଙ୍କ ପାଖରେ ଅନେକ କିଛି ଆମେ ହାସଲ କରିଛୁ। ସେଥିଲାଗି ଲୋକେ ଆଶାବାଦୀ ଯେ ମୁଁ ଆଉ ଏବଂ ମୁଁ ବି ସେଇ ହିସାବରେ ଆଶାବାଦୀ ଯେ ନିଶ୍ଚୟ ଏଥରକା ମୋତେ ଟିକେଟ୍ ମିଳିବ।
ସାର୍, ଦେଖାଯାଉଛି 25 ବର୍ଷ ଆମେ ଦେଖିଛୁ, ଯେତେବେଳେ ଆପଣ କଂଗ୍ରେସରେ ମଧ୍ୟ ବିଧାୟକ ରହିଥିଲେ ଏବଂ ସେହି ସମୟରୁ କଥା ଦେଖୁଛୁ, କ'ଣ ଏମିତି ଅସୁବିଧା ରହିଯାଉଛି ଅନେକ କ୍ଷେତ୍ରରେ? ବାସ୍ତବିକ ଛୁଆ ଜନ୍ମଠୁ ନେଇକି ମଲା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସରକାର ଯୋଜନା କରୁଛନ୍ତି, କିନ୍ତୁ ତଳସରା ନିର୍ବାଚନ ମଣ୍ଡଳୀ କାହିଁକି ଆସିପାରୁନାହିଁ ବିଜୁ ଜନତା ଦଳ?
ମୁଁ ଆପଣଙ୍କୁ କହୁଥିଲି ଏଠି ଯେ ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ନେତାଗିରି କରୁଛନ୍ତି ବା ଲୋକଙ୍କ ସହିତ ଯେଉଁମାନେ ରହିଛନ୍ତି, ତାଙ୍କୁ ଆପଣ ଯଦି ଇଗ୍ନୋର କରିବେ ଏବଂ ଯାହାକୁ ଲୋକ ଗ୍ରହଣ କରୁନାହାନ୍ତି, ଆପଣ ଶୁଣିପାରୁଥିବେ ଯେ ଏଠି କାହା ଏଗେନଷ୍ଟ କ'ଣ ରିମର ହେଉଛି, ତା ଉପରେ ମୁଁ ଚର୍ଚ୍ଚା କରିବିନି। ଯାହାକୁ ଯଦି ଲୋକେ ଗ୍ରହଣ କରୁନାହାନ୍ତି ଏବଂ ସେଇଭଳିଆ ଲୋକଙ୍କୁ ଯଦି ସରକାର ଯଦି ଟିକେଟ୍ ଦେବ, ତାହେଲେ ଡେଫିନେଟଲି ପୁଣି ଆମେ ଥରେ ଫେଲ୍ ମାରିବା। ତ ଡେଫିନେଟଲି ଏଠି ଡକ୍ଟର ମାଝୀ ହେଉଛି ବା ମୁଁ ହେଉଛି ନମ୍ବର ୱାନ୍ ଦାବିଦାର। ବାକି ରହିଲା ସରକାରଙ୍କ ଉପରେ କି ଆମର ପାର୍ଟି ଉପରେ, ପାର୍ଟି ସୁପ୍ରିମୋ ଯାହା ନିର୍ଣ୍ଣୟ ନେବେ ସେ ଆମକୁ ଶିରୋଧାର୍ଯ୍ୟ କରି ମାନିବା ଲାଗି ପଡ଼ିବ। କିନ୍ତୁ ଟିକେଟ୍ ଦେବା ଆଗରୁ ନିଶ୍ଚୟ କାହିଁ ନା କାହିଁ ଯେଉଁ ଗଲତି ହେଉଛି, ବାରମ୍ବାର ଗଲତି ହେଉଛି, ଯେଉଁଥିଲାଗି ଏଇଠି ସରକାର କହୁଛି ଆମର ପାର୍ଟି ଯେହେତୁ ଫେଲ୍ ମାରୁଛି। ମୁଁ ଗୋଟେ ଜିନିଷ ଏଠି କହିଦେବା ଲାଗି ଚାହିଁବି ଯେ ସୁନ୍ଦରଗଡ଼ର ଆଦିବାସୀ ସଚେତନ ଆଦିବାସୀ ଏବଂ ସ୍ୱାଭିମାନୀ ଆଦିବାସୀ, ତାଙ୍କ ଏଗେନଷ୍ଟ ଜଣେ କ୍ୟାଣ୍ଡିଡେଟ୍କୁ ଦେଲେ, ବିଜେଡ଼ି ଯେହେତୁ ସାରା ଓଡ଼ିଶାରେ ଭଲ କରୁଛି, ତଲସରା କାହିଁ ଭଲ କରିବନି, ସୁନ୍ଦରଗଡ଼ରେ କାହିଁ ଭଲ କରିବନି? କଥା ହେଉଛି ସେଇଟା। ଏଠିକାର ଆଦିବାସୀ ହେଉଛନ୍ତି ଶିକ୍ଷିତ, ସ୍ୱାଭିମାନୀ। ତାଙ୍କର ସେଇ ଜିନିଷକୁ ଯଦି ଆଖି ଆଗରେ ରଖି ଯଦି ଟିକେଟ୍ ଦିଆଯାଏ ଏବଂ ସହି ଲୋକଙ୍କୁ ଯଦି ଟିକେଟ୍ ଦିଆ, ଏଥର ମୁଁ ଆଶାବାଦୀ ଯେ ତଲସରା ଆମେ ନିଶ୍ଚୟ ଭଲ କରିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପୂର୍ବତନ ତିନି ତିନି ଥରର ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀଙ୍କ ସହିତ। ବର୍ତ୍ତମାନ ସେ ବରିଷ୍ଠ ବିଜେଡ଼ି ନେତା ଅଛନ୍ତି। ତାଙ୍କର କହିବାର ଅଛି, ତଳସରା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ସେଠି ବିଜୁ ଜନତା ଦଳ ଏଥିପାଇଁ ଭଲ କରିପାରୁନାହିଁ, କାହିଁକିନା ଯେଉଁ ଟିକେଟ୍ ଲାଷ୍ଟ ମୋମେଣ୍ଟରେ ଯେଉଁ ଟିକେଟ୍ ଦେବାର ଯେଉଁ ଭୁଲ ନିଷ୍ପତ୍ତି ରହିଯାଉଛି, ସେ ତାର ଉପରେ ସେ ଆଲୋକପାତ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ସେ ଏକ ନମ୍ବର ଦାବିଦାର ଅଛନ୍ତି, ଆଉ ନିଶ୍ଚିତ ଭାବରେ ଯଦି ତାକୁ ଏଥର ଟିକେଟ୍ ମିଳେ ତାହେଲେ ତଳସରାରେ ସେ ବିଜେଡ଼ିର ବାନା ଉଡ଼େଇବେ। ତଳସରା ଦେବାଶିଷ କବି, କନକ ନ୍ୟୁଜ୍।